ନାଇଁ, ଝାଡ଼ଖଣ୍ଡରେ ଦେଖନ୍ତୁ, ଝାଡ଼ଖଣ୍ଡରେ ବିଜେପି ପକ୍ଷରୁ ଗୋଟାଏ ରାଜ୍ୟପାଳଙ୍କୁ ଦିଆହେଇଥିଲା ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ। ମୁଖ୍ୟମନ୍ତ୍ରୀଙ୍କର ନିଜେ ତାଙ୍କ ନାଁରେ ଯେଉଁ ମାଇନିଂ ଲିଜ୍, ଗୋଟେ ପଥର ଖଣି ନିଆହେଇଛି, ସେଟା ଅଫିସ୍ ଅଫ୍ ପ୍ରଫିଟ୍ ଅନ୍ତର୍ଭୁକ୍ତ ବୋଲି ରାଜ୍ୟପାଳଙ୍କୁ ଦେଇଥିଲେ। ରାଜ୍ୟପାଳ ତାକୁ ଏକ୍ସପର୍ଟ ଓପିନିଅନ୍ ପାଇଁକି ଇଲେକ୍ସନ୍ କମିଶନକୁ ପଠାଇଥିଲେ। ଇଲେକ୍ସନ୍ କମିଶନ ଉଭୟ ପକ୍ଷର ଶୁଣାଣି ପରେ ତାଙ୍କ ରାୟ ଦେଇଛନ୍ତି ନା ଏଇଟା ଅଫିସ୍ ଅଫ୍ ପ୍ରଫିଟ୍ ମାମଲା ଅନ୍ତର୍ଭୁକ୍ତ, ଅର୍ଥାତ୍ ତାଙ୍କର ବିଧାନସଭା ମେମ୍ବରସିପ୍ ରେ ସେ ଅଯୋଗ୍ୟ ଘୋଷିତ ହେବେ, ବିଧାନସଭା ମେମ୍ବର ସେ ରହିବେ ନାହିଁ। ସେ ଯଦି ବିଧାନସଭା ମେମ୍ବର ରହିବେ ନାହିଁ, ତାହେଲେ ସେ ସରକାର ସଙ୍କଟ ଆସିଗଲା। ସେୟାକୁ ଉଧାରିବା ପାଇଁ ଆଜି ଜେଏମ୍ ତା ବିଧାୟକ ଦଳର ବୈଠକ ଡାକିଛି। ସେ ଗୋଟେ ଯଦି ୟା ପରେ ସୁପ୍ରିମକୋର୍ଟରୁ ବା କେଉଁଠୁ ସେ ଗୋଟେ ଷ୍ଟେ ନ ଆଣିପାରନ୍ତି, ତାହେଲେ ତାଙ୍କ ଜାଗାରେ, ହେମନ୍ତ ସୋରେନ୍ ଙ୍କ ଜାଗାରେ ଆଉ ଜଣଙ୍କୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପଡ଼ିବ। ସେଠି ଜେଏମ୍ ବିଧାୟକମାନଙ୍କୁ ଏକଜୁଟ ରହିବାକୁ ପଡ଼ିବ, କଂଗ୍ରେସ ଯିଏ ସମର୍ଥନ କରୁଛି ସମସ୍ତଙ୍କୁ ଏକଜୁଟ ରହିବାକୁ ପଡ଼ିବ। ଏଇଟା ସମୟ ଲାଗିବ, କିନ୍ତୁ ହଠାତ୍ ଗୋଟେ ସରକାର ପ୍ରତି ସଙ୍କଟ ହେଇଯିବ ବୋଲି ମୁଁ ଭାବୁନି।